Hello friend, welcome to Khabapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ରୂଢ଼ି ପ୍ରୟୋଗ। ତ ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ନୂଆ ନୂଆ କ୍ଲାସ୍ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ଆଗକୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିବାକୁ ଯାଉଛି, ତ ଆପଣମାନେ ଏବେଠୁ ହିଁ ଜୋରଦାର ପ୍ରିପାରେସନ୍ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ହିଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଷ୍ଟାର୍ଟ କରିବା କ୍ଲାସ୍। ତ ଆଜି ଆମେ ପଢ଼ିବା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଆଣ୍ଡ ତୁଳନାତ୍ମକ ରୂଢ଼ି। ତ କ୍ରିୟାହୀନ ରୂଢ଼ି ଯେଉଁ ପଦରେ କ୍ରିୟାପଦ ନଥାଏ, କ୍ରିୟାଯୁକ୍ତ ରୂଢ଼ି ଯେଉଁ ପଦରେ କ୍ରିୟାପଦ ଥାଏ, ଆଉ ତୁଳନାତ୍ମକ ରୂଢ଼ି ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ। ତ ଆମେ ଫାଷ୍ଟ ପଢ଼ିବା କ୍ରିୟାହୀନ ରୂଢ଼ି। ତ ଦେଖନ୍ତୁ, ଅନ୍ଧର ଲହୁଡ଼ି, ତାର ଅର୍ଥ ଅସହାୟର ସହାୟ। ଅନ୍ଧ ବୁଝାମଣା, ତାର ଅର୍ଥ ହେଉଛି ଅନ୍ୟାୟ ବିଚାର। ଅରଣ୍ୟ ରୋଦନ, ତାର ଅର୍ଥ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ହହି ନକୁଳ ସମ୍ପର୍କ, ତାର ଅର୍ଥ ଘୋର ଶତ୍ରୁତା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ହହି ନକୁଳ ସମ୍ପର୍କ, ଅରଣ୍ୟ ରୋଦନ, ଅନ୍ଧ ବୁଝାମଣା, ତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନେ ନିହାତି ଭାବରେ ଏଭଳିଆ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ, ମନେ ରଖନ୍ତୁ। ଅଲଣା କଥା, ତାର ଅର୍ଥ ମୂଲ୍ୟାୟନ କଥା। ଅକଲ ଗୁଡ଼ୁମ, ତାର ଅର୍ଥ ବୁଦ୍ଧି ବଣା ହେବା। ଅଳ୍ପ ବିଦ୍ୟା ଭୟଙ୍କରୀ, ତାର ଅର୍ଥ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ, ତାର ଅର୍ଥ ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି, ତାର ଅର୍ଥ ନିଜ ଲୋକ ଅଯୋଗ୍ୟ। ଉପରି ମାଲ, ତାର ଅର୍ଥ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ଉପର ଠାଉରିଆ, ତାର ଅର୍ଥ ଗଭୀରତାର ଅଭାବ, ସାରବତାର ଅଭାବ। ଏ ଘର ମାଉସୀ ସେ ଘର ପିଉସୀ, ତାର ଅର୍ଥ ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲାଇ ହୁଏ। ଏକ ଘରକିଆ, ତାର ଅର୍ଥ ସାମାଜିକ ବାସନ୍ଦ। ଅଳିଆରୁ ଗଜା, ତାର ଅର୍ଥ ଜନ୍ମରୁ ଚତୁର ବା ସିଆଣିଆ। କରଛଡ଼ା, ତାର ଅର୍ଥ ଦାୟିତ୍ୱ ନ ନେବା। କାଠିକର ପାଠ, ତାର ଅର୍ଥ କଷ୍ଟସାଧ୍ୟ। କୁହା ମୁଣ୍ଡା କପିଳା, ତାର ଅର୍ଥ ବହୁ ଅବାନ୍ତର କଥା କହିବା। କପାଳ ଲିଖନ, ତାର ଅର୍ଥ ଭାଗ୍ୟ ଫଳ। କୁମ୍ଭୀର କାନ୍ଦଣା, ତାର ଅର୍ଥ ଛଳନା ବା ଉପର ଠାଉରିଆ ସହାନୁଭୂତି। କୂପମଣ୍ଡୁକ, ତାର ଅର୍ଥ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ କୂପମଣ୍ଡୁକ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଯଦି ଦେଖିଥିବେ, ତ ଏଭଳିଆ କ୍ୱେଶ୍ଚନ୍ ଆସିଥାଉଛି, ତ ମନେ ରଖନ୍ତୁ। ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଗୋଟାଏ ଚାଉଳର ଗଢ଼ା, ତାର ଅର୍ଥ ଅତି ସୁନ୍ଦର। ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ଗୋଠ ଖଣ୍ଡିଆ, ତାର ଅର୍ଥ ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋବର ଗଣେଶ, ତାର ଅର୍ଥ ନିର୍ବୋଧ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର, ତାର ଅର୍ଥ ନିଜ ଲୋକ ଶତ୍ରୁ। ଏଇଟା ବି ଇମ୍ପୋର୍ଟାଣ୍ଟ। ଘର ଢିଙ୍କି କୁମ୍ଭୀର, ତାର ଅର୍ଥ ନିଜ ଲୋକ ଶତ୍ରୁ। ଘର ବୁଣି ପାଣି ଆଣ୍ଠୁଏ, ତାର ଅର୍ଥ ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ଘଷା ବଳଦ, ତାର ଅର୍ଥ କିଛି ନ ବୁଝି ମୁଖସ୍ଥ କରିବା। ଛୁଞ୍ଚି ମାଛି ପରୀକ୍ଷା, ତାର ଅର୍ଥ ତନ ତନ କରି ଦେଖିବା। ଛକା ପଞ୍ଝା, ତାର ଅର୍ଥ ଉଭୟ ପକ୍ଷର ସତର୍କ ଭାବ।
ଜପାମାଳି, ତାର ଅର୍ଥ ଅତି ପ୍ରିୟ। ଜୀବନ ମୂର୍ଚ୍ଛା, ତାର ଅର୍ଥ ହେଉଛି ଆପ୍ରାଣ ଉଦ୍ୟମ। ଜକ ମୁହଁରେ ଲୁଣ, ତାର ଅର୍ଥ ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଝାଳବୁହା ଧନ, ତାର ଅର୍ଥ କଷ୍ଟ ଅର୍ଜିତ। ଝିମିଟି ଖେଳରୁ ମହାଭାରତ, ତାର ଅର୍ଥ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତାର ଅର୍ଥ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ତ ଇମ୍ପୋର୍ଟାଣ୍ଟ ରହିବ ଏଇଟା ବି। ଢୋଲ ଭିତରେ ମୂଷା, ତାର ଅର୍ଥ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ଏଇଟା ବି ଇମ୍ପୋର୍ଟାଣ୍ଟ। ତେଲିଆ ମୁଣ୍ଡରେ ତେଲ, ତାର ଅର୍ଥ ଥିଲାବାଲାକୁ ଅଧିକ ସାହାଯ୍ୟ। ଦେହ ଲଗା, ତାର ଅର୍ଥ ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ଲଙ୍ଗଳା, ତାର ଅର୍ଥ ବିପଦ ନ ଆସୁଣୁ ଛାନିଆ ହେବା। ନଛଡ଼ ବନ୍ଧା, ତାର ଅର୍ଥ ଏକ ଜିଦିଆ। ନାଟର ଗୋବର୍ଦ୍ଧନ, ତାର ଅର୍ଥ ଅନର୍ଥର ମୂଳ। ଫାଙ୍କା ଆବାଜ, ତାର ଅର୍ଥ ବୃଥା ଧମକ। ଫଟା କପାଳ, ତାର ଅର୍ଥ ମନ୍ଦ ଭାଗ୍ୟ। ବଣ ବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାହାକୁ ବତା, ତାର ଅର୍ଥ କ୍ଷୀଣ ଆଶ୍ରୟ। ବାପରାଣ ଢିଙ୍କି ଗିଳେ, ତାର ଅର୍ଥ ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ, ତାର ଅର୍ଥ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ବାପ ଘରେ ମିରିଗ ନାଟ, ତାର ଅର୍ଥ ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବିରାଡ଼ି ବୈଷ୍ଣବ, ତାର ଅର୍ଥ ଠକ। ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ, ତାର ଅର୍ଥ ହେଉଛି ଠକ। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ, ତାର ଅର୍ଥ ଅନାୟତ ବା ଶାସନର ବାହାରେ। ହାତ ବାରିସି, ତାର ଅର୍ଥ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହୁଙ୍କା ପିଟା, ତାର ଅର୍ଥ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଏବେ ଆମେ ପଢ଼ିବା କ୍ରିୟାଯୁକ୍ତ ରୂଢ଼ି। ଯେଉଁ ପଦରେ କ୍ରିୟାପଦ ଥାଏ ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି। ତ ଏଠି କ୍ରିୟାପଦ ଲାଗିଛି। ଅହନ୍ତା ରଖିବା ବା ଅକସ ରଖିବା, ତାର ଅର୍ଥ ପ୍ରତିହିଂସା ମନୋଭାବ ପୋଷଣ କରିବା। ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ତାର ଅର୍ଥ ହେଉଛି ଅନୁମାନ କରିବା, ଅନୁମାନ କରିବା। ଆଖି ରଖିବା, ତାର ଅର୍ଥ ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା, ଦୃଷ୍ଟି ପକାଇବା ବା ଆଖି ଦେବା ବା ଦୃଷ୍ଟି ପକାଇବା, ତାର ଅର୍ଥ ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ପକାଇବା, ତାର ଅର୍ଥ ଲୋଲୁପ ଦୃଷ୍ଟିରେ ପକାଇବା। ତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଖି ରଖିବା, ଆଖି ଦେବା, ଆଖି ପକାଇବା ତ ସେମ୍ ରହିଛି, ତ କନଫ୍ୟୁଜ୍ ହେଇଯିବେ ଆପଣମାନେ। ତ ଆଖି ରଖିବା ତାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା ବା ଦୃଷ୍ଟି ପକାଇବା, ତାର ଅର୍ଥ ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ପକାଇବା, ଲୋଲୁପ ଦୃଷ୍ଟିରେ ପକାଇବା। ଆଖି ବୁଲାଇବା, ତାର ଅର୍ଥ ହେଉଛି ମୋଟାମୋଟି ଦେଖିବା। ଆଖି ବୁଜିବା, ତାର ଅର୍ଥ ମୃତ୍ୟୁବରଣ କରିବା। ଆଖିକି ପାଇବା ମାନେ ତାର ଅର୍ଥ ପସନ୍ଦ କରିବା। ଆଖି ପାଇବା, ତାର ଅର୍ଥ କଳନା କରିବା ବା ଚାଲାକ ହେବା। ଆଖିରେ ଧୂଳି ଦେବା, ତାର ଅର୍ଥ ଠକି ଦେବା। ଆଡ଼ ଆଖିରେ ନ ଚାହିଁବା, ଆଡ଼ ଆଖିରେ ନ ଚାହିଁବା, ତାର ଅର୍ଥ ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ତ ଇମ୍ପୋର୍ଟାଣ୍ଟ ରହିବ। ଆ ବଳଦ ମୋତେ ବିନ୍ଧ, ତାର ଅର୍ଥ ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ତାର ଅର୍ଥ ଅସମ୍ଭବ ସମ୍ଭବ ହେବା। ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି। ଉପରେ ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା, ତାର ଅର୍ଥ ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା। କପାଳ ଖୋଲିବା, ତାର ଅର୍ଥ ଭଲ ବେଳ ପଡ଼ିବା ବା ଉନ୍ନତି ହେବା।
କପାଳ ଫାଟିବା, ତାର ଅର୍ଥ ସର୍ବନାଶ ହେବା। ଏଇଟା ବି ଇମ୍ପୋର୍ଟାଣ୍ଟ। କଳା କାଠ ପଡ଼ିଯିବା, ତାର ଅର୍ଥ ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା, ତାର ଅର୍ଥ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳାକନା ବୁଲାଇବା, ତାର ଅର୍ଥ ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ନେକ୍ସଟ, କାମରେ ହାତ ଦେବା, ତାର ଅର୍ଥ କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। ତ ଦୁଇଟା ଇମ୍ପୋର୍ଟାଣ୍ଟ ରହିଛି। କାମରେ ହାତ ଦେବା, ତାର ଅର୍ଥ ହେଉଛି କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା ମାନେ ତାର ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା, ଜଡ଼ ପାଲଟିଯିବା, ତାର ଅର୍ଥ କାତର ହେବା। କୁହୁଡ଼ି ପହଁରିବା, ତାର ଅର୍ଥ ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଏଇଟା ବି ଇମ୍ପୋର୍ଟାଣ୍ଟ। ଖାଲରେ ପକାଇବା ବା ତାର ଅର୍ଥ ବିପଦରେ ପକାଇବା। ଖିଅ କାଢ଼ିବା, ତାର ଅର୍ଥ କଥାକୁ ଘାଣ୍ଟି ଦୋଷ ଖୋଜିବା। ଖାଇବା ପତ୍ରରେ ଧୂଳି ଦେବା, ତାର ଅର୍ଥ ଜୀବିକା ଛଡ଼େଇ ନେବା। ଗୁଜୁରାଣ ମେଣ୍ଟାଇବା, କଷ୍ଟ ସହି କଷ୍ଟ କରି କୌଣସି ମତେ ଚଳିବା। ଗାଲରେ ହାତ ଦେବା, ତାର ଅର୍ଥ ଚିନ୍ତିତ ହେବା। ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା, ତାର ଅର୍ଥ ପ୍ରସ୍ତୁତ ହୋଇ ରହିବା। ଚଳୁ କରିଦେବା, ତାର ଅର୍ଥ ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା, ତାର ଅର୍ଥ ଅତି ଦୁଷ୍ଟାମି କରିବା। ଚିତା କାଟିବା, ତାର ଅର୍ଥ ଠକିବା। ନା କରିବା, ସୁନାମ ଅର୍ଜନ କରିବା। ନା ରଖିବା, ଯଶ ରଖିବା। ତ ଏଇଟା ତିନିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଚିତା କାଟିବା, ତାର ଅର୍ଥ ହେଉଛି ଠକିବା। ନା କରିବା, ତାର ଅର୍ଥ ସୁନାମ ଅର୍ଜନ କରିବା। ନା ରଖିବା, ତାର ଅର୍ଥ ଯଶ ରଖିବା। ନାକ ଛିଞ୍ଛାଡ଼ିବା, ତାର ଅର୍ଥ ବିରକ୍ତ ହେବା। ନାକ ଟେକିବା, ତାର ଅର୍ଥ ଘୃଣା କରିବା। ନାକଦେମ କରିବା, ତାର ଅର୍ଥ ଅଥୟ କରିବା। ପିଠିରେ ପଡ଼ିବା, ତାର ଅର୍ଥ ସାହା ହେବା। ଫସର ଫାଟିବା ଅର୍ଥ ବ୍ୟର୍ଥ ହେବା। ଫଟେଇ ହେବା, ତାର ଅର୍ଥ ଗୋଟାଏ କଥାକୁ ବାରମ୍ବାର ପଚାରିବା। ବାଟ କାଟିବା, ତାର ଅର୍ଥ ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା, ତାର ଅର୍ଥ ଉପେକ୍ଷା କରିବା। ବାଟ ମାରଣା ହେବା, ତାର ଅର୍ଥ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବିରାଡ଼ି ଛିଙ୍କିବା, ତାର ଅର୍ଥ ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି କପାଳକୁ ଶିକା ଛିଣ୍ଡେଇବା, ତାର ଅର୍ଥ ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭାଲୁ ଧରାଇବା, ତାର ଅର୍ଥ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା, ତାର ଅର୍ଥ ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତାରେ ପଡ଼ିବା, ତାର ଅର୍ଥ ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା, ତାର ଅର୍ଥ ଅନ୍ୟକୁ ଠକିବା। ଛାତିକୁ ପଥର କରିବା, ଧୈର୍ଯ୍ୟ ଧରିବା, ତାର ଅର୍ଥ ଧୈର୍ଯ୍ୟ ଧରିବା। ଏଇଟା ବି ଇମ୍ପୋର୍ଟାଣ୍ଟ। ଛାତିକୁ ପଥର କରିବା, ତାର ଅର୍ଥ ଧୈର୍ଯ୍ୟ ଧରିବା। ଛାଇ ନ ମାଡ଼ିବା, ତାର ଅର୍ଥ ସବୁ ସମ୍ପର୍କ ଛିନ୍ନ କରିବା। ଛାତିକୁ ଫୁଲେଇ ଚାଲିବା, ତାର ଅର୍ଥ ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା, ତାର ଅର୍ଥ ଅଯଥା ଦୋଷ ଦେଖାଇବା। ଝିଣ୍ଟିକା ମାରି ବଣି ପଶିବା, ତାର ଅର୍ଥ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଝିଣ୍ଟିକା ମାରି ବଣି ପଶିବା, ତାର ଅର୍ଥ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସକୁ ମାରିବା, ତାର ଅର୍ଥ ଅନୁମାନ କରି କହିବା। ତଳେ ପକାଇବା, ଅମାନ୍ୟ କରିବା। ତିଳକୁ ତାଳ କରିବା, ତାର ଅର୍ଥ ଛୋଟ କଥାକୁ ବଡ଼ କରିବା।
ଦାଉ ସାଧିବା, ତାର ଅର୍ଥ ପ୍ରତିଶୋଧ ନେବା। ମନ ଘର ଧରିବା, ତାର ଅର୍ଥ ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକି ମନ କହିବା, ତାର ଅର୍ଥ ଖୁବ୍ ନିରୀହ। ମୁହଁ ବଢ଼ାଇବା, ତାର ଅର୍ଥ ସୁବିଧା ଦେବା। ମୁହଁ ଦେବା, ତାର ଅର୍ଥ ପ୍ରଶ୍ରୟ ଦେବା। ତ ମୁହଁ ବଢ଼ାଇବା, ମୁହଁ ଦେବା ତ ଇମ୍ପୋର୍ଟାଣ୍ଟ ରହିଛି। ମୁହଁ ବଢ଼ାଇବା ତାର ଅର୍ଥ ସୁବିଧା ଦେବା। ମୁହଁ ଦେବା ତାର ଅର୍ଥ ପ୍ରଶ୍ରୟ ଦେବା। ମୁଣ୍ଡରେ ଝାଳ ତୁଣ୍ଡରେ ମାରିବା, ତାର ଅର୍ଥ କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ତାର ଅର୍ଥ ଭୀଷଣ ଚିନ୍ତାରେ ପଡ଼ିବା। ରକ୍ତ ଚାଉଳ ଚୋବାଇବା, ତାର ଅର୍ଥ ରାଗ ଜର୍ଜରିତ ହେବା। ସୁଅ ମୁହଁରେ ଯିବା ବା ପଡ଼ିବା, ତାର ଅର୍ଥ ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ହାତ ଧରିବା, ତାର ଅର୍ଥ ବିବାହ କରିବା ବା ନେହୁରା ହେବା। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ହାତ ଧରିବା ତାର ଅର୍ଥ ବିବାହ କରିବା ବା ନେହୁରା ହେବା। ହାତ କରିବା ତାର ଅର୍ଥ କୌଶଳରେ ଆୟତ୍ତ କରିବା। ତ ଏଭଳିଆ କ୍ୱେଶ୍ଚନ୍ ନିହାତି ଭାବରେ ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ନିହାତି ଭାବରେ ଦୁଇ ତିନିଟି କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ତ ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ। ହାତରେ ନ ମାରି ଭାତରେ ମାରିବା, ତାର ଅର୍ଥ କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ତ ଆମେ ଏବେ ପଢ଼ିବା ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ତାର ଅର୍ଥ ସେ କିଛି ନ ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିଥାଏ। କୁକୁର ପରି ଧାଇଁବା, ତାର ଅର୍ଥ ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଦୁଇଟି ଯାକ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ତାର ଅର୍ଥ ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। କୁକୁର ପରି ଧାଇଁବା, ତାର ଅର୍ଥ ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟଟା ପରି ଠିଆ ହେବା, ତାର ଅର୍ଥ ବସିବାକୁ କହିଲି ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ଗଡ଼ ପରି ପଡ଼ିବା, ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା, ତାର ଅର୍ଥ ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା, ତାର ଅର୍ଥ ଲୋକଟା ଗଡ଼ ପରି ପଡ଼ିଛି ବା ପଦେ ବି ଜବାବ ନାହିଁ। ଛୁଞ୍ଚି ପରି ମୁହଁ କରିବା, ତାର ଅର୍ଥ ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ଜୋକ ପରି ଲାଗିବା, ତାର ଅର୍ଥ ଯେଉଁମାନେ କର୍ମଠ ବା ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ପେଡ଼ି ପରି ମୁହଁ କରିବା ବା ଫୁଲେଇବା, ତାର ଅର୍ଥ ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ପବନ ପରି ଧାଇଁବା, ତାର ଅର୍ଥ କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଉଁଛି। ପ୍ରସାଦ ପରି ପାଇଦେବା, ତାର ଅର୍ଥ ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ବରଡ଼ା ପତ୍ର ପରି ଥରିବା, ତାର ଅର୍ଥ ପିଲାଟାର ମିଛ କଥା ଜଣାପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ପରି ଫଁ ଫଁ ହେବା, ତାର ଅର୍ଥ ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ସିଂହ ପରି ଯୁଝିବା, ତାର ଅର୍ଥ ବାଳକ ଅଭିମନ୍ୟୁ ଶତପଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ଶୁଆ ପରି ଘଷିବା, ତାର ଅର୍ଥ ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆ ପରି ଘଷି ହେଉଛି। I Hope ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.